ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ Combined Recruitment Examination for Junior Stenographer ପାଇଁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଏହି ପୋଷ୍ଟକୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ଆବେଦନ କରିପାରିବେ, ଏହି ଭିଡ଼ିଓରେ ଆପଣମାନେ ସମସ୍ତ ସୂଚନା ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡେଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ, 18/11/2023 ଠାରୁ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି 17/12/2023। ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 20/12/2023। ଆପଣମାନେ ଏହି ଡେଟ୍ ମଧ୍ୟରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜି ନେବା। ତ ଏଠାରେ ଆମର ଦେଖିପାରୁଥିବେ, ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଶୋ କରୁଛି। ତ ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ବର୍ତ୍ତମାନ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ossc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି ଟାଇପ୍ କରିବେ। ଟାଇପ୍ କରିସାରିବା ପରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ତାର ତଳକୁ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଯଦି ଆପଣମାନେ ଫ୍ରେଣ୍ଡସ୍, OSSCରେ ଆସିଥିବା ପୂର୍ବରୁ କୌଣସି ପୋଷ୍ଟକୁ ଆପ୍ଲାଏ କରିଛନ୍ତି, ତେବେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ କେବେ ବି ଆପ୍ଲାଏ କରିନାହାନ୍ତି OSSCରେ ଆସିଥିବା ପୋଷ୍ଟକୁ, ତେବେ ଏଠାରେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଆପଣମାନେ ଯଦି ପୂର୍ବରୁ କେବେ ବି ଆପ୍ଲାଏ କରିଛନ୍ତି, ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି "Register user name or mobile number or email ID"। ତ ଏହି ବକ୍ସରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ରେଜିଷ୍ଟର ୟୁଜର ନେମ୍ କିମ୍ବା ଆପଣମାନେ ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇଥିଲେ, ଆପଣମାନେ ସେଇ ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଯେକୌଣସି ଗୋଟିଏକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ପାସୱାର୍ଡ଼। ତ ଏହି ବକ୍ସରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ଗୋଟିଏ ଲେଖା ହୋଇଛି "ଏଣ୍ଟର କ୍ୟାପଚା ଟେକ୍ସଟ here". ତ ଏହି କ୍ୟାପଚାଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଏଠାରେ ଆପଣମାନେ ଫରଗଟ୍ ପାସୱାର୍ଡ଼ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ଲଗ୍ଇନ୍ ୟୁଜିଂ OTP ଥ୍ରୋରେ ମଧ୍ୟ ଲଗ୍ଇନ୍ କରିପାରିବେ। ତ ବର୍ତ୍ତମାନ ଆମେ ଏଠାରେ ଲଗ୍ଇନ୍ କରିଦେବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲଗ୍ଇନ୍ କରିବା ପରେ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଉପର ଆଡ଼କୁ ଗୋଟିଏ ହ୍ୱାଇଟ୍ କଲର୍ର ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଗୋଟିଏ ଶୋ କରୁଛି। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଡିଟେଲ୍ସ ସବୁ ଶୋ କରୁଥିବ। ଆପଣମାନଙ୍କର ଏଠାରେ ୟୁଜର ଆଇଡି, ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ଇମେଲ୍ ଆଇଡି ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଲେଖା ହୋଇଛି ହୋମ୍। ତାପରେ ଦେଖିପାରୁଥିବେ, ତଳକୁ ଗୋଟିଏ ଲେଖା ହୋଇଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, OLAMS। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, first option "Re-registration for new post", ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପର ଆଡ଼କୁ ଥିବା ହ୍ୱାଇଟ୍ କଲର୍ର ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ରି ରେଜିଷ୍ଟ୍ରେସନ୍ ଫର୍ମ। ତ ତା ତଳକୁ ଦେଖିପାରୁଥିବେ, ଲେଖା ହୋଇଛି "Click here if you want to change your email or mobile number"। ଯଦି ଆପଣମାନେ ଆପଣମାନଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଯେକୌଣସି ଗୋଟିଏକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦୁଇଟା ଯାକ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସଟିଏ, ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କରିବା ପରେ ଆପଣମାନଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରକୁ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଏଇ ବକ୍ସଟି ବ୍ଲାଙ୍କ ରଖିଦେବେ ଏବଂ ତାପରେ ଏଠାରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି "Select an advertised post for registration"। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ Post Recruitment Examination for Junior Stenographer, ଏହାର ଆଡ଼ଭର୍ଟାଇଜମେଣ୍ଟଟି ଏଠାରେ ଆପଣମାନଙ୍କୁ ଶୋ କରୁଛି, Combined Recruitment Examination for Junior Stenographer। ତ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ କିଛି ସମୟ ୱେଟ୍ କରିବେ, ଆପଣମାନଙ୍କର ପ୍ରୋସେସିଂ ହେବ। ଏବଂ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି, "Have you been debarred from appearing the recruitment examination of any recruitment commission or board of the Government of Odisha?" ତ ଯଦି ଆପଣମାନେ କୌଣସି ରିକ୍ରୁଟମେଣ୍ଟ କମିଶନ କିମ୍ବା Board of the Government of Odisha ତରଫରୁ କୌଣସି ଏକ୍ଜାମିନେସନ୍ କିମ୍ବା କମିଶନ ତରଫରୁ ଯଦି ଆପଣମାନଙ୍କୁ ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ଆପଣମାନଙ୍କୁ ସେମିତି କିଛି କରାଯାଇ ନାହିଁ, ତେବେ ନୋ କରିବେ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ଦେଖନ୍ତୁ, ଏହି ପୋଷ୍ଟକୁ ଆଉ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇକି ଆସିଯାଇଛି। ତାପରେ ଦେଖନ୍ତୁ, "Select from the following Odia language eligibility standard as applicable." ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଭଲ ଭାବରେ ଟିକେ ଦେଖିନେବେ ଆପଣମାନଙ୍କର କ'ଣ ଓଡ଼ିଆ ଲାଙ୍ଗୁଏଜ୍ ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ରହିଛି। ଭଲ ଭାବରେ ଦେଖିନେବେ ଏବଂ ଦେଖିସାରିବା ପରେ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଏଠାରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ପୋଷ୍ଟ ଶୋ କରୁଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନଙ୍କର ଯେଉଁ ପୋଷ୍ଟଟା ଆପଣମାନେ ପ୍ରଥମେ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ତ ଆପଣମାନଙ୍କର ଏଠାରେ ବହୁତ ଗୁଡ଼ିଏ ପୋଷ୍ଟ ଦିଆଯାଇଛି। ଆପଣମାନେ ପ୍ରଥମେ ନୋଟିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ରହିଛି ଏବଂ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ମାଗିଛି। ତ ଆପଣମାନେ ସେଇଟା ଦେଖିସାରିଲା ପରେ ଆପଣମାନେ ଏଠାରୁ ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ସିଲେକ୍ଟ କରିଦେଲି Junior Clerk cum Typist in Director। ତ ଏଇ ପୋଷ୍ଟଟା ମୁଁ ସିଲେକ୍ଟ କରିଦେଇଛି। ତାପରେ ଦେଖନ୍ତୁ କ'ଣ କରିବି। ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ରାଇଟ୍ ଆରୋ ଦେଇଛି, ଗୋଟିଏ ଲେଫ୍ଟ ଆରୋ ଦେଇଛି। ତ ଏଠାରେ ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ସମୟ ପ୍ରୋସେସିଂ ହେବ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ବକ୍ସ ଦିଆଯାଇଛି। ବର୍ତ୍ତମାନ ଯଦି ଆପଣମାନେ ତଳ ବକ୍ସରେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ଦେଖିପାରୁଥିବେ ଯେଉଁ ପୋଷ୍ଟଟା ଆପଣମାନେ ସିଲେକ୍ଟ କରିକି ରାଇଟ୍ ଆରୋ ଉପରେ କ୍ଲିକ୍ କଲେ, ସେଇଟା ଆପଣମାନଙ୍କର ଏଠାରେ ଶୋ କରୁଛି। ତ ସେଇଭଳି ଭାବରେ ଆପଣମାନେ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯାହା ଆପଣମାନଙ୍କର ଆଉ ଯାହା ପୋଷ୍ଟ ରହିଛି, ଆପଣମାନେ ସିଲେକ୍ଟ କରିକି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ଗୋଟିଏ ପରେ ଗୋଟିଏ ସିଲେକ୍ଟ କରିବେ ଏବଂ ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ତଳ ବକ୍ସରେ ଆପଣମାନଙ୍କର ସେଇ ସବୁ ଆପଣମାନଙ୍କର ପୋଷ୍ଟ ଏଠାରେ ଶୋ କରିବ। ତ ସେଇଭଳି ଭାବରେ ଆପଣମାନଙ୍କର ଯାହା ପ୍ରିଫରେନ୍ସ ଦେବାର ଅଛି, ତ ସିଲେକ୍ଟ କରିନେବେ ଏବଂ ତାପରେ ରାଇଟ୍ ଆରୋ ଉପରେ କ୍ଲିକ୍ କରିଦେବେ। ତ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ friends, "Select the special category subject to fulfilment of your eligibility to claim reservation and or relaxation benefits under existing admissible rule." ତ ଏଠାରେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ex serviceman, sports person, PWD category 1, visually impaired, PWD category 2, hearing impaired, PWD category 3, orthopedically handicapped, ଯଦି ଏଇସବୁ ଆପଣମାନଙ୍କର କାଟାଗୋରୀ ଅଛି, ତେବେ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି, ସେଇ ବକ୍ସ ଗୁଡ଼ାକରେ ଆପଣମାନେ ଟିକ୍ ମାର୍କ କରିବେ। ତ ତାପରେ ଦେଖନ୍ତୁ, ଯଦି ଆପଣମାନେ ଏଇସବୁ କାଟାଗୋରୀର ହୋଇନଥାନ୍ତି, ତେବେ ବ୍ଲାଙ୍କ ଛାଡ଼ିଦେବେ, ଆପଣମାନେ କିଛି ବି ସିଲେକ୍ଟ କରିବେ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସବୁ ଡିଟେଲ୍ସ ଶୋ କରୁଛି। ଆପଣମାନେ ଯାହା ପୂର୍ବରୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଭଲ ଭାବରେ ଟିକେ ଦେଖିନେବେ ଆପଣମାନଙ୍କର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ କ୍ୟାପଚା ଦିଆଯାଇଛି। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଫିଲ୍ଅପ୍ କରିବେ ଏବଂ ତାପରେ ଏଠାରେ ଦେଖିପାରୁଥିବେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି, "I do hereby solemnly declare that I have carefully gone through the recruitment advertisement of the commission." ତ ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏହାର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଭଲ ଭାବରେ ପଢ଼ିଛନ୍ତି ବୋଲି ଏଠାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଏଠାରେ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି, "Do you want to preview registration?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ। ତ ଯଦି ଆପଣମାନେ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ଏଇସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦେଖିପାରୁନଥିବେ। ତ ଯଦି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ ଆପଣମାନଙ୍କର ମୋବାଇଲ ଫୋନ୍ଟିକୁ, ତେବେ ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଦେଖିପାରୁଥିବେ, ଏଠାରେ ଥ୍ରୀ ଡଟ୍ର ଗୋଟିଏ ଅପସନ୍ ଦିଆଯାଇଛି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଗୋଟିଏ ଡେସ୍କଟପ୍ ସାଇଟ୍ ବୋଲି ଲେଖା ହୋଇଛି। ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିବେ ଏବଂ ତାପରେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଡେସ୍କଟପ୍ ସାଇଟ୍ ମୋଡ଼୍ ହେଇଯିବ। ତ ବୁଝିପାରିଲେ? ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଡେସ୍କଟପ୍ ସାଇଟ୍ କଲା ମାନେ ଆପଣମାନେ ଏଇସବୁ ଡିଟେଲ୍ସ ଭଲ ଭାବରେ ଦେଖିପାରିବେ। ତ ଏଇସବୁ ଡିଟେଲ୍ସକୁ ଭଲ ଭାବରେ ଦେଖିସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ। ତାପରେ ଏଠାରେ ଦେଖିପାରୁଥିବେ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ସବମିଟ୍, ଗୋଟିଏ ଏଡ଼ିଟ୍। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟେ ଡାଉନଲୋଡ଼ ହେଇଯିବ। ତ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିଦେବେ, ଆପଣମାନଙ୍କର କ'ଣ କ'ଣ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ ଆପଣମାନଙ୍କର ଠିକ୍ ଅଛି କି ନାହିଁ ଏବଂ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ଗୋଟିଏ ମେସେଜ୍ ଆସିଯିବ ଯେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ଆସିଗଲା ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍। ତ ବର୍ତ୍ତମାନ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଏଇ ପେଜ୍ଟିକୁ ବ୍ୟାକ୍ କରିଦେବେ। ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ତାପରେ ଏଇ ପେଜ୍ଟିକୁ ବ୍ୟାକ୍ କରିବେ। ଏବଂ ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ତଳକୁ ଗୋଟିଏ ଲେଖା ହୋଇଛି ଗୋ ଟୁ ହୋମ୍। ତ ଏହି ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ହୋମ୍ ପେଜ୍କୁ ଆସିଗଲେ। ବର୍ତ୍ତମାନ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖିପାରୁଥିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଡକୁମେଣ୍ଟ ଡିଟେଲ୍ସ, ଏଇସବୁ ଗୁଡ଼ିକ ଇନକମ୍ପ୍ଲିଟ୍ ଅଛି। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ କ୍ରସ୍ ମାର୍କ ଅଛି। ଯେଉଁଗୁଡ଼ାକ ଟିକ୍ ମାର୍କ ଅଛି, ତ ସେଇଗୁଡ଼ାକ ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି। ବୁଝିପାରିଲେ? ତ ଏଠାରେ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଏଠାରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ପୁଣି ଥରେ ଶୋ କରୁଛି। ତ ଏଇସବୁ ଡିଟେଲ୍ସ ପୁଣି ଥରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ଯଦି କାଳେ ଭୁଲ ଥିବ, ତେବେ ଆପଣମାନେ ଏଡ଼ିଟ୍ କରିନେବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ତଳକୁ ଦେଖିପାରୁଥିବେ, ଗୋଟିଏ କନଫର୍ମ ବୋଲି ଅପସନ୍ ଅଛି। ତ ଏହି କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର registration details complete, preview registration complete। ତାପରେ ଦେଖିପାରୁଥିବେ ଡକୁମେଣ୍ଟ ଡିଟେଲ୍ସ। ତ ବର୍ତ୍ତମାନ ଆପଣମାନଙ୍କୁ ଡକୁମେଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠାରେ ଆଧାର କାର୍ଡ଼ର ଡିଟେଲ୍ସ ଶୋ କରୁଛି। ଆପଣମାନେ ଯେଉଁ ପୂର୍ବରୁ ଫିଲ୍ଅପ୍ କରିଥିଲେ, ଆପଣମାନଙ୍କର ଆଧାର କାର୍ଡ଼, 10th ସାର୍ଟିଫିକେଟ୍ର ଡିଟେଲ୍ସ ଶୋ କରୁଛି। ତ ଏସବୁ ଡିଟେଲ୍ସ ଭଲ ଭାବରେ ଟିକେ ଚେକ୍ କରିନେବେ। ତାପରେ ଦେଖନ୍ତୁ, socially educationally backward class caste certificate, ଏଇଟା ଅପସନାଲ୍ ଅଛି। ଯଦି ଆପଣମାନେ ଚାହିଁବେ ଦେଇପାରିବେ, ଯଦି ଚାହୁଁନାହାନ୍ତି ତେବେ ଏଠାରେ ଆପଣମାନେ କିଛି ନଦେଲେ ମଧ୍ୟ ଚଳିବ। ତ ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖିଦେଲା ଆଡ଼େଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ, ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆପଣମାନେ ଟିକେ ଚେକ୍ କରିନେବେ। ଯଦି ଆପଣମାନଙ୍କର କିଛି ଭୁଲ ହେଇଯାଇଛି, ତେବେ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ତିନୋଟି ଏଡ଼ିଟ୍। ଯେଉଁ ଡିଟେଲ୍ସ ଭୁଲ ହେଇଯାଇଛି, ଆପଣମାନେ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ଉପରକୁ ଦେଖିପାରୁଥିବେ, ଗୋଟିଏ କନଫର୍ମ ବୋଲି ଅପସନ୍ ଅଛି। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, registration details complete, preview registration complete, document details complete। ତାପରେ ଦେଖନ୍ତୁ ପର୍ସନାଲ ଡିଟେଲ୍ସ। ତ ଏଠାରେ ଆପଣମାନେ ରାଇଟ୍ ସାଇଡ଼କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠାରେ ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ତ ଭଲ ଭାବରେ ଟିକେ ଚେକ୍ କରି ନେଇ ସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଗଲା ଏଡ଼ିଟ୍। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଏଠାରେ ଶୋ କରୁଛି। ଭଲ ଭାବରେ ଟିକେ ଚେକ୍ କରିନେବେ। ତ ଯଦି ଆପଣମାନଙ୍କର ଠିକ୍ ଅଛି, ତେବେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଆସିଗଲା। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ କରିପାରିବେ।
ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ଶୋ କରୁଛି। ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି, "For 10th HSC or equivalent mark secured, total marks and percentage entered by me do not include extra optional mark." ତ ଏଠାରେ ଯେଉଁ ସାର୍କିଲ୍ ଦିଆଯାଇଛି, ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ମାଗୁଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ଡିସିପ୍ଲିନ୍ ସିଲେକ୍ଟ କରିଦେବେ। ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ଆପଣମାନଙ୍କର ଡିସିପ୍ଲିନ୍ ଅଛି ସିଲେକ୍ଟ କରିଦେବେ। ଏବଂ ତାପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ସିଲେକ୍ଟ କ୍ୱାଲିଫିକେସନ୍, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଯଦି +2 ପଢ଼ିଛନ୍ତି, +2 ସିଲେକ୍ଟ କରିବେ। ଯଦି ଆଉ କିଛି ପଢ଼ିଛନ୍ତି, ତେବେ ଅଦର ବୋଲି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, "Select school or college or university or institution from which passed." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଏଠାରେ ଅଦର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇକି ଆସିଯାଇଛି, ଦେଖିପାରୁଥିବେ। ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ସିଲେକ୍ଟ ପାସିଂ ଡିଭିଜନ। ତ ଏଠାରୁ ଆପଣମାନେ ଆପଣମାନଙ୍କର ପାସିଂ ଡିଭିଜନଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଡିଟେଲ୍ସ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ଚେକ୍ କରିସାରିବା ପରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର +3 ସାର୍ଟିଫିକେଟ୍ର ଡିଟେଲ୍ସ ବର୍ତ୍ତମାନ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଆପଣମାନେ ସିଲେକ୍ଟ ଡିସିପ୍ଲିନ୍ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର, ଯାହା ଆପଣମାନଙ୍କର ଡିସିପ୍ଲିନ୍ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର କ୍ୱାଲିଫିକେସନ୍ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ friend, "Select school or college or university or institution from which passed." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ, ଅଦର ଉପରେ କ୍ଲିକ୍ କରିଦେବେ। ଏବଂ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, "Enter school or college or university or institution name." ତ ଏଠାରେ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନର ନେମ୍ଟିକୁ ମେନସନ୍ କରିଦେବେ। ତ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଶୋ କରୁଛି। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ପାସିଂ ଡିଭିଜନ, ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯାହା ଆପଣମାନଙ୍କର ପାସିଂ ଡିଭିଜନ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଶୋ କରୁଛି। ତ ତାପରେ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। "Do you have knowledge in computer application and good typing skill or speed in computer?" ତ ଏଠାରେ ଆପଣମାନେ ୟେସ୍ ରହିବାକୁ ଦେବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଏବଂ ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ ଆଡ଼୍ ହେଇଗଲା। ବର୍ତ୍ତମାନ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ କ୍ୱାଲିଫିକେସନ୍ ଏଠାରେ ଶୋ କରୁଛି। ଯଦି ଆପଣମାନଙ୍କର କୌଣସି କ୍ୱାଲିଫିକେସନ୍ରେ କିଛି ଭୁଲ ହେଇଯାଇଛି, ତେବେ ଆପଣମାନେ ଚାହିଁଲେ ଏଡ଼ିଟ୍ କରିପାରିବେ। ଦେଖିପାରୁଥିବେ, ଏଡ଼ିଟ୍ ବୋଲି ତିନୋଟି ଅପସନ୍ ଦିଆଯାଇଛି। ତ ଆପଣମାନଙ୍କର ଯେଉଁଟା ଭୁଲ ରହିଯାଉଛି, ଆପଣମାନେ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଆପଣମାନେ କେଉଁ ଏକ୍ଜାମିନେସନ୍ ସେଣ୍ଟରକୁ ଏକ୍ଜାମ୍ ଦେଇଯିବେ। ତ ଏଠାରେ ଆପଣମାନଙ୍କୁ ଚାରୋଟି ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ସିଲେକ୍ଟ ଡିଷ୍ଟ୍ରିକ୍ଟ, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଦେଲେ, ତାପରେ ସେକେଣ୍ଡ ପ୍ରିଫରେନ୍ସ ଦେଇଦେଲେ, ତାପରେ ଥାର୍ଡ଼, ତାପରେ ଫୋର୍ଥ। ଏହିଭଳି ଭାବରେ ଆପଣମାନଙ୍କର ପ୍ରିଫରେନ୍ସ ଦେଇଦେବେ ଏବଂ ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଏଡ଼ିଟ୍ କରିବାର କିଛି ଅଛି, ତେବେ ଆପଣମାନେ ଏଡ଼ିଟ୍ କରିଦେବେ। ଯଦି ଆପଣମାନଙ୍କର ଏଡ଼ିଟ୍ କରିବାର କିଛି ନାହିଁ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି, "I have knowledge in basic computer application." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଯଦି ଆପଣମାନଙ୍କର ଏଡ଼ିଟ୍ କରିବାର କିଛି ଅଛି, ତେବେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠାରେ ଆପଣମାନଙ୍କର ଫଟୋ ଶୋ କରୁଥିବ। ତାପରେ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି, "Tick to fill the self declaration of caste status." ତ ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି, ଦେଖିପାରୁଥିବେ। ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଏଇସବୁ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଶୋ କରୁଛି। ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ଏଇସବୁ ଡିଟେଲ୍ସ ଆପଣମାନଙ୍କର ଶୋ କରୁଛି। ତ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ସେଭ୍ ହେଇଯାଇଛି। ବର୍ତ୍ତମାନ ଏଠାରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖିଦେଲା, "I accept all the terms and condition as per the advertisement." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ପ୍ରିଭ୍ୟୁ your application form, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ଯାହା ଯାହା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଛନ୍ତି, ସେହି ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଯଦି ଆପଣମାନେ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତେବେ ମୋବାଇଲ ଫୋନ୍ଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିଦିଅନ୍ତୁ। ଆପଣମାନଙ୍କର ସେଇ ଡିଟେଲ୍ସ ଗୁଡ଼ିକ ଭଲ ଭାବରେ ଶୋ କରିବ ଆପଣମାନଙ୍କୁ। ଏବଂ ତଳକୁ ସ୍କ୍ରଲ୍ କରିବେ, ଏଇସବୁ ଡିଟେଲ୍ସ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ଏଠାରେ ଦେଖିପାରୁଥିବେ, ତଳକୁ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଏଡ଼ିଟ୍ ଏବଂ ଗୋଟିଏ ସବମିଟ୍ ଆପ୍ଲିକେସନ୍। ତ ବର୍ତ୍ତମାନ ଏଠାରେ ଆପଣମାନେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେବା ପରେ ଆପଣମାନଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ଆପଣମାନଙ୍କର ଗୋଟିଏ ପ୍ରିଣ୍ଟ ଆଉଟ୍ଟିଏ ଡାଉନଲୋଡ଼ ହେଇଯିବ। ତ ଆପଣମାନେ ଜାଣିପାରିଲେ ଆପଣମାନେ କେମିତି ନିଜର ମୋବାଇଲ ଫୋନ୍ରେ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।